ସମଗ୍ର ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଭବ୍ୟ ଶ୍ରୀମନ୍ଦିରର ବିରଳ ବୈଶିଷ୍ଟ୍ୟ ରହିଛି। ସେ ମଧ୍ୟରେ ରହିଛି ମେଘନାଦ ପ୍ରାଚୀର ସହିତ ଚାରିଦିଗରେ ନିର୍ମିତ ଚାରୋଟି ମୁଖ୍ୟ ଦ୍ୱାର, ଯାହା ପୂର୍ବଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଓ ଉତ୍ତର ଦ୍ୱାର ନାମରେ ସୁପରିଚିତ। ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର ବା ଅର୍ଥଦ୍ୱାର ବୋଲି ମଧ୍ୟ କୁହାଯାଏ। ଇତିହାସରୁ ଜଣାଯାଏ ଯେ 1448 ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି ମହାରାଜ କପିଳେନ୍ଦ୍ର ଦେବ ତାଙ୍କ ରାଜତ୍ୱର 15 ଅଙ୍କରେ ମେଘନାଦ ପ୍ରାଚୀର ଓ ଚାରି ଦ୍ୱାର ନିର୍ମାଣ କରାଇଥିଲେ। ଶ୍ରୀମନ୍ଦିରର ଅନ୍ୟ ପ୍ରମୁଖ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର। ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ପୁରୀ ଗଜପତି ମହାରାଜାଙ୍କ ସମେତ ଭାରତ ଓ ନେପାଳର ନରେଶ, ମହାରାଜା ଓ ତାଙ୍କ ପରିବାରବର୍ଗ ଦର୍ଶନ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଯିବାବେଳେ ଏହି ଦ୍ୱାର ଦେଇ ଯାଇଥାନ୍ତି। ବାଲିସାହି, ହରଚଣ୍ଡୀ ସାହି ଇତ୍ୟାଦି ଅଞ୍ଚଳମାନଙ୍କରେ ବସବାସ କରୁଥିବା ସେବକମାନେ ଏହି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ସେହିପରି ସାଧାରଣ ଭକ୍ତ, ଜନତା ଓ ସ୍ଥାନୀୟ ଅଧିବାସୀମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କେତେକ ସୂପକାରମାନେ ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ ଆବଶ୍ୟକୀୟ ଜିନିଷମାନ ଏହି ଦ୍ୱାର ଦେଇ ରୋଷଶାଳାକୁ ନେଇଥାନ୍ତି। ଏହି ଦ୍ୱାର ଦେଇ ପୁରୀ ଗଜପତି ମହାରାଜ ଶ୍ରୀମନ୍ଦିର ଦର୍ଶନକୁ ଯିବାର ପ୍ରଥା ରହିଛି।
ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଯେଉଁ ଦ୍ୱାରଟି ରହିଛି, ତାକୁ ଦକ୍ଷିଣ ଦ୍ୱାର ବୋଲି କହନ୍ତି। ଏଠାରେ ଦୁଇଟି ପଶୁ ଅଛନ୍ତି, ଘୋଡ଼ା, ଅର୍ଥାତ୍ ଦୁଇଟି ଘୋଡ଼ା ଏଠାରେ ବିରାଜମାନ କରୁଛନ୍ତି। ସେଥିପାଇଁ ଏ ଦ୍ୱାରକୁ ଅଶ୍ୱଦ୍ୱାର ବୋଲି କୁହାଯାଏ। ଇଏ ହେଉଛି କାମର ଦ୍ୱାର, ଅର୍ଥାତ୍ ଯେଉଁମାନେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ଏହି ମାର୍ଗ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି।
ଚାରି ବର୍ଣ୍ଣ ଭିତରୁ କ୍ଷତ୍ରିୟମାନେ ଏହି ଦ୍ୱାର ଦେଇ ଯିବାର ବିଧାନ ନିର୍ଣ୍ଣୟ କରାଯାଇଛି। ଦକ୍ଷିଣ ଦ୍ୱାରର ବାମ ପାର୍ଶ୍ୱରେ ବୀର ହନୁମାନଙ୍କର ଏକ ବିଶାଳକାୟ ବିଗ୍ରହ ପୂଜା ପାଉଛନ୍ତି। ସେହିପରି ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ୍ ପଶ୍ଚିମ ଦକ୍ଷିଣ କୋଣରେ ରହିଛନ୍ତି ଦୁର୍ଗା ମାଧବ।
ଏହି ମାର୍ଗ ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରଥମେ ସର୍ବ ବିଘ୍ନ ନାଶନ ଶ୍ରୀ ଗଣପତିଙ୍କର ପ୍ରଥମେ କଳ୍ପବଟ ତଳେ ଦର୍ଶନ କରି ତାଙ୍କର ସମସ୍ତ ବିଘ୍ନକୁ ସେଠାରେ ଦୂରୀଭୂତ କରି ଯଦି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତେବେ ତାଙ୍କର କରୁଣା ଲାଭ କରି ସେ ମୁକ୍ତି ଲାଭ କରିଥାନ୍ତି।
ଦକ୍ଷିଣ ଦିଗରେ ରହିଛି ପବିତ୍ର ସ୍ୱର୍ଗଦ୍ୱାର। ତେଣୁ ଏହି ଦିଗକୁ ଶାସ୍ତ୍ରରେ ବହୁ ପୁଣ୍ୟପ୍ରଦ ବୋଲି ବର୍ଣ୍ଣନା କରାଯାଇଛି। ଏହିସବୁ ଦୃଷ୍ଟିକୋଣରୁ ବିଚାର କଲେ ଦକ୍ଷିଣ ଦ୍ୱାର ଆମ ଧର୍ମୀୟ ଚେତନାର ଏକ ପ୍ରତୀକ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।